ବ୍ଲକ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କଲେ ରଞ୍ଜିତା ନାୟକ। ନୂତନ ବ୍ଲକ ଅଧ୍ୟକ୍ଷ ଭାବେ ଆଜି ରଞ୍ଜିତା ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ପୁଣି ଥରେ ପଞ୍ଚାୟତ ସମିତି ନିର୍ବାଚନରେ ହାତେଇଛି କଂଗ୍ରେସ। ବାଲିଆପାଳ ବ୍ଲକ ସମ୍ମୁଖରେ ଥିବା ଇନ୍ଦିରା ପାର୍କରେ ହଜାର ହଜାର କର୍ମୀଙ୍କୁ ନେଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଅଧ୍ୟକ୍ଷା ରଞ୍ଜିତା ନାୟକ ଏବଂ ଉପାଧ୍ୟକ୍ଷ ରାଜେଶ ଚୌଧୁରୀଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ଦେଇ ଶୁଭେଚ୍ଛା ଜଣାଯାଇଥିଲା। ପରେ ପରେ ହଜାର ହଜାର କର୍ମୀଙ୍କୁ ନେଇ ବ୍ଲକ ଭିତରକୁ ପ୍ରବେଶ କରିଥିଲେ ଏବଂ ଏହି ସମାରୋହରେ 24 ନମ୍ବର ଜୋନ୍ର ଜିଲ୍ଲାପରିଷଦ ବାବାଜୀ ଦେହୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ସରପଞ୍ଚ ଜଗନ୍ନାଥ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ଦୁର୍ଜୟ ପାତ୍ର, ସୁରେଶ ସେନାପତି, ଦେବକୁମାର ଦେ, ସରୋଜ ପିଳା, ମୁରଲୀମୋହନ ସାହୁ, ଚାରୁ ଦେ, ରବିନାରାୟଣ ମହାନ୍ତି, ତୀର୍ଥ କୁମାର ନାଗ, ପ୍ରଶାନ୍ତ କୁମାର ଦାସ, ପଙ୍କଜ କୁମାର ସାହୁ, ବିଜୟଗିରିଙ୍କ ସମେତ ସମସ୍ତ ନବନିର୍ବାଚିତ ସଦସ୍ୟ ଏବଂ ସରପଞ୍ଚ, ବିଡିଓ ଦୀପକ କୁମାର ଦାସ ଏବଂ ବ୍ଲକର ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ ଏବଂ ଉପାଧ୍ୟକ୍ଷ ରାଜେଶ ଚୌଧୁରୀଙ୍କୁ ସ୍ୱାଗତ କରିଥିଲେ।
ବାଲିଆପାଳ ବ୍ଲକର ଉନ୍ନତି, ବାଲିଆପାଳର ମୌଳିକ ସମସ୍ୟା, ମାନେ ବାଲିଆପାଳର ଦକ୍ଷିଣ ବାଲିଆପାଳର ଭିଟାମାଟି ସମସ୍ୟା, ଏସବୁ ମୋର ପ୍ରଥମ କାମ ରହିବ। ଭତ୍ତା, ପାଇଖାନା, ରେସନ କାର୍ଡ଼, ଲୋକମାନେ ଯେପରି ସୁଚାରୁ ଗରିବ ଲୋକଙ୍କ ମାନେ ନିହାତି ଯେମିତି ଗରିବ ଲୋକ ଗୁଡ଼ାକ ସେମାନେ ଆଗେ ପାଇବେ, ଦଳଗତ ନିର୍ବିଶେଷରେ କାମ ହେବ। ଦକ୍ଷିଣ ବାଲିଆପାଳ ବନ୍ଦର ପେଟ୍ରୋକେମିକାଲ ପାଇଁ ଆମେ ଲଢ଼େଇ କରିବୁ, ଲଢ଼େଇ କରିଥିଲୁ, ଲଢ଼େଇ କରୁଛୁ, ଲଢ଼େଇ କରିବୁ ମଧ୍ୟ। ସରକାର କିମ୍ବା କୌଣସି କମ୍ପାନୀ ସାଲିସ କରାଯିବ ନାହିଁ, କୌଣସି କମ୍ପାନୀ ବିରୁଦ୍ଧରେ ସାଲିସ କରାଯିବ ନାହିଁ, ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ମୁଣ୍ଡ ନଇଁବା ନାହିଁ। ଆମ ଲୋକ ଆମ ସାଙ୍ଗରେ ଅଛନ୍ତି ସବୁବେଳେ, ତେଣୁକରି ଲୋକଙ୍କ ସାଥ ଆମେ ନିହାତି ଦେବୁ। ବାଲିଆପାଳର ସମ୍ମାନ ରଖିବୁ, ସ୍ୱାଭିମାନ ରଖିବୁ, ବାଲିଆପାଳ ହକ୍ ପାଇଁ ଲଢ଼େଇ କରିବୁ। ବାଲିଆପାଳର ମୌଳିକ ସମସ୍ୟା ପାଇଁ ଆଗେ ଗୁରୁତ୍ୱ ଦିଆଯିବ।
ଆଜ୍ଞା, ମୋ ନାମ ରାଜେଶ ଚୌଧୁରୀ, ଭାଇସ୍ ଚେୟାରମ୍ୟାନ୍, ବାଲିଆପାଳ ପଞ୍ଚାୟତ ସମିତି, ଚଉମୁଖ ପଞ୍ଚାୟତ ସମିତି ସଦସ୍ୟ। ଲୋକଙ୍କ ସୁଖ ଦୁଃଖରେ ଭାଗ ନେବା, ଲୋକଙ୍କ ଭିଟାମାଟି ସୁରକ୍ଷା, ଜୀବନ ଜୀବିକାର କଥା, ତା ପାଇଁ ଜୀବନ ଦେବା। ଚ୍ୟାଲେଞ୍ଜ ସବୁ କ୍ଷେତ୍ରରେ ରହିବ। ଚ୍ୟାଲେଞ୍ଜ ହେଲେ କାମ ଠିକ୍ ହେଇକି ଆସିବ। ଚ୍ୟାଲେଞ୍ଜ ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଯଦି ଚ୍ୟାଲେଞ୍ଜକୁ ସାମ୍ନା କରିବାର ସାହସ ରଖିବେ ନାହିଁ, ତେଣୁ ଆପଣ କିଛି କରି ବି ପାରିବେ ନାହିଁ। ସବୁଦିନ ଜୀବନରେ ଚ୍ୟାଲେଞ୍ଜ ଆସେ। ଏ ଚ୍ୟାଲେଞ୍ଜକୁ ବି ଆମେ ଗ୍ରହଣ କରୁଛେ। ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି କେମିତି ବାଲିଆପାଳ ଆଗକୁ ଆଗେଇ ପାରିବ, ତା ପାଇଁ ଆମେ ଯତ୍ନ। ଶୁଣନ୍ତୁ, ପେଟ୍ରୋକେମିକାଲ୍ସ ବନ୍ଦର ଲୋକମତ ଉପରେ ସରକାର ନୁହନ୍ତି, ଲୋକମତ ଉପରେ କେହି କେବେ କେବେ ନୁହନ୍ତି। ତେଣୁ ସେଠିକା ଲୋକ, ଆମର ଦକ୍ଷିଣ ଦାଣ୍ଡି ଲୋକ ତାଙ୍କ ମତାମତ ଦେଇ ସାରିଲେନି, ତାର କଥା ଦେଖେଇ ସାରିଲେନି। ସରକାର ପୁଞ୍ଜିପତିଙ୍କ ଦ୍ୱାରା ପ୍ରଭାବିତ ହେଇ ଏ କାର୍ଯ୍ୟ କରିବା ପାଇଁ ଚାହୁଁଛି। ଲୋକ ମତର ଏ ପ୍ରକଳ୍ପ ନୁହେଁ, ତାକୁ ବିରୋଧ କରିବୁ। ଲୋକ ବିରୋଧ କରିବେ, ଆମେ ବିରୋଧ କରିବୁ। ଲୋକଙ୍କ ମତ ଏ ପ୍ରକଳ୍ପ ସପକ୍ଷରେ ନାହିଁ, ଆମେ ବିରୋଧ କରିବୁ। ଆରେ 15 ବର୍ଷ ଧରିକି ବନ୍ଦର ଶୁଭାରମ୍ଭ ଚୌମୁଖ ପଞ୍ଚାୟତ ଦେଇକି ଆସିଛନ୍ତି, ଗୋଟେ ଜନଶୁଣାଣି ନାହିଁ, ଲୋକଙ୍କ ସହିତ ଗୋଟେ କିଛି ଆଲୋଚନା ନାହିଁ, କିଛି କାର୍ଯ୍ୟକ୍ରମ ନାହିଁ। ସରକାର ତ ଏମିତି ସବୁଦିନ କହିବେ।
ଶାନ୍ତନୁ କୁମାର ମହାପାତ୍ର, ଜଗତିପୁର ପଞ୍ଚାୟତରୁ PS member ଭାବେ ନିର୍ବାଚିତ ହେଇକି ବାଲିଆପାଳରେ ପାଦ ଦେଇଛି।
ଆପଣ ସିଧାସଳଖ ସାମ୍ବାଦିକରୁ ଏବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ଇଲେକ୍ଟିଭ ମେମ୍ବର ଭାବେ ପଞ୍ଚାୟତ ସମିତିକୁ ଆସୁଛନ୍ତି, କ'ଣ ରହିବ ମୁଦ୍ଦା ଲୋକଙ୍କ ପାଇଁ?
ବ୍ଲକରେ। ଆପଣମାନେ ମଧ୍ୟ ମୋ ସାଥୀ ସହକର୍ମୀ। କଥା ହେଉଛି, ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ଆମେ ଲୋକଙ୍କ ପାଇଁ ସେବା ଦେଉଥିଲୁ। ପୁଣି ନେତୃତ୍ୱ ଯେ ପ୍ରକାର ଚାଲିଛି ଆଜିକାଲି, ଯେ ପ୍ରକାର ଦୁର୍ନୀତି ଚାଲିଛି, ସେଇଟା ବିଶେଷ ମୁଦ୍ଦା ରହିବ। ସାଧାରଣ ଲୋକ ଯେମିତି ବ୍ଲକ ନ ଆସନ୍ତୁ, ଆମ ଦ୍ୱାରା କେମିତି ସେମାନେ ଉପକୃତ ହେବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିବ। ବିଶେଷ କରି ପ୍ରତି କ୍ଷେତ୍ରରେ ସେ ଯେ ମୌଳିକ ଅଧିକାରରୁ ଯେ ଲୋକମାନେ ବଞ୍ଚିତ ହେଉଛନ୍ତି, ଗରିବ ଲୋକ, ସେମାନଙ୍କ ମୁଦ୍ଦାଟାକୁ ଅଧିକ ନେବୁ ଆମେ ଏବଂ ତାଙ୍କ ପାଖରେ ଯାଇକି ତାଙ୍କର ଯୋଜନା ପହଞ୍ଚିବ, ଏହି ପ୍ରତିଶ୍ରୁତି ଦେଇଛୁ ଇଲେକ୍ସନ୍ ସମୟରେ। ଆଜି ମଧ୍ୟ ତାକୁ କାର୍ଯ୍ୟକାରୀ କରିବାର ପ୍ରଚେଷ୍ଟା ଜାରି ରଖିବୁ।
ଆପଣ ସାମ୍ବାଦିକ ହିସାବରେ ନିରପେକ୍ଷ କାମ କରୁଥିଲେ ଏବଂ ରାଜନୀତି ମଇଦାନକୁ ଆସିଲା ପରେ ଆପଣ କ'ଣ?
ରାଜନୀତି ମଇଦାନ ମଧ୍ୟ ଗୋଟେ କଥା, ଲୋକଙ୍କ ସେବା ଉଦ୍ଦେଶ୍ୟରେ ଆମେ ଜୀବନଟାକୁ ଉତ୍ସର୍ଗୀକୃତ କରିଦେଇଛୁ। ତେଣୁ ରାଜନୀତି ଯେ ମାନେ ନୁହେଁ ଯେ ଆମେ ନିରପେକ୍ଷ ନ ରହିକି ଯେ କେବଳ ଅନ୍ୟାୟ ଭାବରେ, ଅନ୍ୟାୟ ନୀତି ଭାବରେ ଯଦି କାର୍ଯ୍ୟ କରିବା, କେବେ ଲୋକ ଆମକୁ ଗ୍ରହଣ କରିବେନି। ତେଣୁ ଭବିଷ୍ୟତକୁ ଲକ୍ଷ୍ୟ କରି ଲୋକଙ୍କ ସେବା ଉଦ୍ଦେଶ୍ୟରେ ଆମେ କାମ କରିବୁ। ଏ ଦଳଗତ ଦଳ ମତ ନିର୍ବିଶେଷରେ ଆମେ ଲୋକଙ୍କୁ ସେବା ଯୋଗାଇ ଦେବୁ।
ବାଲିଆପାଳ ମୁଖ୍ୟ ସମସ୍ୟା ରହୁଛି ଯେଉଁ ଦକ୍ଷିଣ ବାଲିଆପାଳ ବନ୍ଦର ପେଟ୍ରୋଲିୟମ, ସେ ବାବଦରେ କ'ଣ ପ୍ରତିକ୍ରିୟା?
ଲୋକଙ୍କ ଭାବନାକୁ କୁଠାରଘାତ କରିବା ଆମର ଇଚ୍ଛା ନୁହେଁ। ଆମେ ପ୍ରଚେଷ୍ଟା ରଖିବୁ ଲୋକଙ୍କ ଭାବକୁ ନେଇ, ଲୋକଙ୍କ ବିଚାରକୁ ନେଇ ସରକାର ପାଖରେ ଥୋଇବୁ ଏବଂ ତାଙ୍କର ଉଦ୍ଦେଶ୍ୟ ଯାହା ସେଇ ଅନୁସାରେ କାର୍ଯ୍ୟ କରିବୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।